ଇଣ୍ଟେନସନ ତାକୁ ମାରି ଦେଇଛନ୍ତି, ଆଉ କିଛି ନାହିଁ। ଏସ୍ଆଇ କିଛି ପଇସା ଖାଇଛନ୍ତି। ମୁଁ କହୁଛି ସେ କିଛି ପଇସା ଖାଇଛନ୍ତି, ନହେଲେ ସେ ଥରିଲେ। ମୁଁ ତାଙ୍କ ଉପରେ, ମୁଁ ଆମ ସେ ଭାଇ ଯେମିତି ହେଲୁ, ସେ ଥରିଲେ ଗୋଟା ବୁଡ଼ି। ସେ ପଇସା ନେଇଛନ୍ତି, ତାପରେ ସଲାସୁତୁରା କରି ଡାକୁଛନ୍ତି, ଆପଣ ଆଉ ଥରେ ଦିଅନ୍ତୁ, ଆଉ ଥରେ। ମୁଁ କହିଲି ନାଇଁ, ମୋ ଭାଇମାନେ ଆସିବେ, ମିଡ଼ିଆ ଭାଇମାନେ ଆସିବେ, ଆସିଲେ ମୁଁ ତାଙ୍କ ଆଗରେ କହିବି ଆପଣଙ୍କୁ କିଏ ଅନୁମତି ଦେଇଥିଲା ଏଠି ଦେଖିବେ। ପୁଅର କିଛି ହେଇନଥିଲା। ପୁଅ କାଲି ଘରକୁ ଯିବା କଥା ଥିଲା, କାଲି ଘରକୁ ଯିବା କଥା ଥିଲା, ଘରକୁ ଆଉ ଯାଇନି। ଆମେ ଭାବିଲୁ ଘରକୁ ଆସିନି, ରହିଥିବ, ଆସିନି ଆଉ କ'ଣ। ଆଜି ସକାଳ 7ଟାରେ ଆମେ ଖବର ପାଇଲୁ ଯେ ସେ ସୁସାଇଡ଼ କରିଛି। ଆମର ସନ୍ଦେହ ହେଲା, ଆମେ ଯଦି ସନ୍ଦେହ ହେଲା, ସୁସାଇଡ଼ ସେ ପିଲା କରିବା ପିଲା ନୁହେଁ, ସେ ବହୁତ ଷ୍ଟ୍ରଙ୍ଗ ପିଲା, ସେ କେବେ ସୁସାଇଡ଼ କରିବନି। ଯେତେ ସିଏ ଯେଉଁଠି କାମ କରୁଥିଲା, ସିଏ ମୋର ଗାଁର ଭାଇ। ମୁଁ ତାଙ୍କୁ ଫୋନ୍ କଲି ଏମିତି ଆଉ ଶିବୁ କ'ଣ ମାନେ ସୁସାଇଡ଼ କରିଛି? କହିଲା ନା ମ, ସେ କାଲି ପହରଦିନ ମୋ ସାଙ୍ଗରେ କଥା ହେଇଥିଲା, ଆଉ ସୁସାଇଡ଼ କ'ଣ କଲା? ମୁଁ କହିଲି ହଁ। ତାପରେ ଏଠୁ ଆମେ ବାହାରିକି ଆସିଲୁ, ତାଙ୍କ ମିସେସ୍ ଆମ ସେ ତା ସହିତ କଥା ହେଲୁ। କଥା ହେଇକି ଆମ ଘରୁ ସବୁ ଆସିଲୁ ଗାଁରୁ। ଏମିତି ଆସିବା ଭିତରେ ଦେଖିଲା ବେଳକୁ, ଆସିଲା ବେଳକୁ ଆମର ଏସ୍ଆଇ ସାର୍, ବୈକୁଣ୍ଠ ସାର୍, ମୁଁ ତ ତାଙ୍କ ନାଁ ଜାଣିନଥିଲି, ଏଠୁ ଶୁଣିଲାଠୁ ତାଙ୍କ ନାଁ ଜାଣିଲି। ସେ ଆସିକି, ସେ ଚିହ୍ନି ନାହାନ୍ତି, ଆସିକି ଡାକିଲେ ସେ ବୋଉକୁ, ତା ସ୍ତ୍ରୀକି ଡାକିଲେ, ମିସେସ୍କୁ, ଯେ ଆସ ଯେ ପୋଷ୍ଟମର୍ଟମ୍ କରିବା। ମୁଁ କହିଲି ଆପଣ କ'ଣ ପୋଷ୍ଟମର୍ଟମ୍ କରିବେ? ତା ଘରୁ କେହି ଆସିନାହାନ୍ତି, ମୁଁ ତା ଦାଦା କହୁଛି, ଆପଣ କିଏ ପୋଷ୍ଟମର୍ଟମ୍ କରିବାକୁ, କାହା ଅନୁମତିରେ କଲେ? ନା ନା, ପୋଷ୍ଟମର୍ଟମ୍ କରିଦେବା, କିଛି ଅସୁବିଧା ନାହିଁ। ତାପରେ ଯେତେବେଳେ ମୁଁ କହିଲି ଆପଣ କାହିଁ ତାଙ୍କୁ ଜବରଦସ୍ତ କଲେ ହେଉଛି ଲେଖିବା ପାଇଁ, ଯେ ହେଉଛି ଯେଉଁ ଏଫଆଇଆର୍ କପି ଲେଖା ହେଲା, ଆପଣଙ୍କୁ କିଏ କହିଥିଲା ଲେଖିବାକୁ? ଆମେ ତ ଘରୁ ଆସିନୁ, ତା ବାପା ଆସିନାହାନ୍ତି, ଆପଣ ଦେଖିପାରୁଛନ୍ତି? କହିଲେ ନା ନା, କିଛି ନାହିଁ, ଆଉ ଆପଣ ଦେଉନାହାନ୍ତି ଏଫଆଇଆର୍। ମୁଁ କହିଲି ଆପଣ କାହିଁକି ଲେଖିଲେ ପ୍ରଥମ? ସେଠୁ ସାର୍ ଥରିଲେଣି ସେତେବେଳକୁ। ମୁଁ କହିଲି ସାର୍, ଆପଣ କାହିଁକି ଲେଖିଲେ ଆପଣ କୁହନ୍ତୁ, ମୁଁ ଏସ୍ପି ସାର୍ଙ୍କ କତିକି ଯିବି, ଆଇଆଇସି ସାର୍ ଆସୁଛନ୍ତି, ତାଙ୍କ ସହିତ ବି କଥା ହେବି। ଏଇଆ ଭିତରେ ହେଉଛି ସାର୍ କହିଲେ ନା ନା, ଆପଣ ଆସନ୍ତୁ, ଆପଣ ଆଉ ଗୋଟେ ଲେଖିକି ଦିଅନ୍ତୁ। ଏଇଆ ହେଉଛି ଆମର ନିବେଦନ, ଆଉ କିଛି ନାହିଁ। ଇଣ୍ଟେନସନ ତାକୁ ମାରି ଦେଇଛନ୍ତି, ଆଉ କିଛି ନାହିଁ। ଏସ୍ଆଇ କିଛି ପଇସା ଖାଇଛନ୍ତି। ମୁଁ କହୁଛି ସେ କିଛି ପଇସା ଖାଇଛନ୍ତି, ନହେଲେ ସେ ଥରିଲେ। ମୁଁ ତାଙ୍କ ଉପରେ, ମୁଁ ଆମ ସେ ଭାଇ ଯେମିତି ହେଲୁ, ସେ ଥରିଲେ ଗୋଟା ବୁଡ଼ି। ସେ ପଇସା ନେଇଛନ୍ତି, ତାପରେ ସଲାସୁତୁରା କରି ଡାକୁଛନ୍ତି, ଆପଣ ଆଉ ଥରେ ଦିଅନ୍ତୁ, ଆଉ ଥରେ। ମୁଁ କହିଲି ନାଇଁ, ମୋ ଭାଇମାନେ ଆସିବେ, ମିଡ଼ିଆ ଭାଇମାନେ ଆସିବେ, ଆସିଲେ ମୁଁ ତାଙ୍କ ଆଗରେ କହିବି ଆପଣଙ୍କୁ କିଏ ଅନୁମତି ଦେଇଥିଲା ଏଠି ଦେଖିବେ। ଆମେ ନ୍ୟାୟ, ହତ୍ୟା ତ ହତ୍ୟା କରାଯାଇଛି, ଆମେ ନ୍ୟାୟ ଚାହୁଁଛୁ, ଆପଣଙ୍କ ଦ୍ୱାରା ଆମେ ନ୍ୟାୟ ମାଗୁଛୁ।
ମୁଁ ଗଲାବେଳକୁ ସିଏ, ଆମେ ବସିଥିଲୁ, ସେ ସାର୍ ଡାକିଲେ ଆସ ବୋଲି, ଆମେ ଗଲୁ। ସେ ସାର୍ କହୁଛନ୍ତି ଯେ ମୁଁ ଯାହା ଏଫଆଇଆର୍ ଡାକୁଛି ତମେ ସେୟା ଲେଖ, ତମେ କିଛି ଲେଖିପାରିବ ନାହିଁ। ମୁଁ କହିଲି ସାର୍, ଗୋଟେ ଲୋକକୁ ମାରିକି ଟଙ୍ଗିଛନ୍ତି ଗଛରେ, ଏଇଟା କ'ଣ ଆପଣ କହିବେ ଆତ୍ମହତ୍ୟା ବୋଲି? ଏଇଟା କ'ଣ ମାନିବୁ? ସିଏ ତାକୁ ଟୋଟାଲ କହୁଛନ୍ତି ଯେ ଏଇଟା ହେଉଛି ଆତ୍ମହତ୍ୟା କେସ୍, ଏଇଟା ମର୍ଡର କେସ୍ ନୁହଁ। ସେଥିପାଇଁ ସାର୍ ମୁଁ ସାର୍ଙ୍କୁ ମନା କଲି, ସାର୍ ଦେଖନ୍ତୁ, ଏଇଟା ହେଉଛି ମର୍ଡର କେସ୍, ତାକୁ ମାରିକି ହିଁ ତାକୁ ଟଙ୍ଗିଛନ୍ତି ଗଛରେ ଗୋଟେ ଗାମୁଛାରେ। ସାର୍, କେହି ଜଣେ ଏତିକି ଗାମୁଛାରେ ଗୋଟେ ଲୋକକୁ ମାରିକି ତମେ ଟଙ୍ଗି ପାରିବ ନାହିଁ, ଗୋଟେ ଗଛ ଟଙ୍ଗି ପାରିବ ନାହିଁ। ମୁଁ ସାର୍ଙ୍କୁ ମନା କଲି, ସାର୍ ଜୋର ଜବରଦସ୍ତ କହୁଛନ୍ତି ଯେ ତମେ ତ ଦେଖିଛ। ମୁଁ 100% କହୁଛି, ସେଇ ପଣ୍ଡାକୁଦା ଗାଁରୁ କିଛି ଲୋକ ସାର୍ଙ୍କୁ ପଇସା ପତ୍ର ଦେଇକି ସାର୍ଙ୍କୁ ମାନେ କହୁଛନ୍ତି ତମେ କେସ୍ଟା ଦବେଇ ଦିଅ, ଏଇଟା ମର୍ଡର କେସ୍ ନୁହଁ, ଏଇଟା ଆତ୍ମହତ୍ୟା କେସ୍। ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିଛି ଯେତିକି ଯେ ସାର୍ଙ୍କୁ ଫୋର୍ସ କରାହେଇଛି। ମୁଁ ଯେତିକି ଜାଣିଛି, ସାର୍ଙ୍କୁ ଫୋର୍ସ କରାହେଇଛି ଯେ ସାର୍ କେସ୍କୁ ତମେ ଆଗକୁ ନ ନେଇକି କେସ୍କୁ ଦବେଇ ଦିଅ।